ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଯାଇଛି। ତେବେ ଆମେ ଆସି ପହଞ୍ଚି ଯାଇଛୁ ସିଧାସଳଖ କଟକ ଜିଲ୍ଲା ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ। ତେବେ ଏଠି ଦେଖିବା, ମାହାଙ୍ଗା ବ୍ଲକରେ ମୋଟ 12 ଗୋଟି ସେଣ୍ଟର ହୋଇଥିବା ବେଳେ ନିଶ୍ଚିନ୍ତକୋଇଲିରେ ହେଇଛି 15 ଗୋଟି ସେଣ୍ଟର। ସେଥିରେ ଭଗବତୀ ପୀଠ ରହିଛି ଯୋଉ ମାହାଙ୍ଗାର, ଏଠି ନୋଡାଲ ସେଣ୍ଟର ଭାବେ କରାଯାଇଛି ଏବଂ ଏଠି ଅହମ୍ମଦ ବକ୍ସ ନିଶ୍ଚିନ୍ତକୋଇଲିରେ ମଧ୍ୟ କରାଯାଇଛି। ତେବେ ସୁପରିଟେଣ୍ଡେଣ୍ଟ ଏବଂ ପର୍ଯ୍ୟବେକ୍ଷକଙ୍କ ଦାୟିତ୍ୱ ରହିଛି, ଯେହେତୁ ପିଲାମାନେ କୌଣସି କପି ଦାୟରୁ ରକ୍ଷା ମାନେ କିଭଳି ନ କରିବେ, ସେଠି ମାନେ ତାଙ୍କ ଭିଜିଟିଂ ରହିଛି। ଏବଂ ଯାହା ଦେଖିବା, ଏଠି ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ଭାବରେ କରାଯାଇଛି। ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ବା ଆମର ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଠି କିଭଳି ଭାବେ ସୁରକ୍ଷା ଦିଆହେବ, ସେ ନେଇ ମଧ୍ୟ ପିଲାମାନଙ୍କୁ କଡ଼ାକଡ଼ି ନଜର ରଖାଯାଇଛି। ସିସିଟିଭି, ଏଆଇ ମାଧ୍ୟମରେ ମଧ୍ୟ ନଜର ରଖାଯାଇଛି। ତେବେ ମାହାଙ୍ଗା ବ୍ଲକର ଦେଖିବା ଯଦି, ମାହାଙ୍ଗା ଶିକ୍ଷାମଣ୍ଡଳ ଅଧୀନରେ ପିଲା ଦଉଛନ୍ତି 2058 ହେଇଥିବା ବେଳେ ନିଶ୍ଚିନ୍ତକୋଇଲି ବ୍ଲକର ଅଛନ୍ତି 2348। ତେବେ ଏଇ ଯୋଉ ମୋଟାମୋଟି ପିଲାମାନେ ଯୋଉ ପରୀକ୍ଷା ଦଉଛନ୍ତି, ତାଙ୍କୁ କିଭଳି ସୁରକ୍ଷା ଦିଆହବ, ସେ ନେଇକି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ମୋ ସାନ ଭଉଣୀ ଦଉଛି।
ଆଚ୍ଛା, କେମିତି କଣ ପରୀକ୍ଷା ସେଣ୍ଟରରେ ଚାଲିଛି?
ନାଇଁ, ବହୁତ ଶାନ୍ତି ଶୃଙ୍ଖଳାରେ ଆଉ ବହୁତ ଭଲ ଭାବରେ ଚାଲିଛି ଆଉ ସିଷ୍ଟମ ବି ଆରେଞ୍ଜମେଣ୍ଟ ବି ବହୁତ ଭଲ ହେଇଛି।
ବିଗତ ଦିନରେ ଯେମିତି ପରୀକ୍ଷା ହଉଥିଲା, ଏବେ ପରୀକ୍ଷା ହଉଛି, କଣ ଡିଫରେନ୍ସ ହଉଛି?
ଡିଫରେଣ୍ଟ ହେଇଛି କଣ, ଆଗେ ଟିକେ ମାନେ ବେଶୀ ମାନେ ସମୟ ଇଏ ହଉନଥିଲା। ବର୍ତ୍ତମାନ ଦେଢ ଘଣ୍ଟା ସମୟ ଦଉଛନ୍ତି ତା ପୂର୍ବରୁ ଆଉ ପିଲାମାନେ ଆସିକି ଏଠି ରିଲାକ୍ସ ହେଇକି ତାପରେ ଭିତରେ ଯାଇକି ଇଏ କରିପାରୁଛନ୍ତି। ଆଉ ନହେଲେ ସମୟ ହଉନଥିଲା, ଜଲ୍ଦି ଜଲ୍ଦିରେ ବହୁତ ଅସୁବିଧା କିଛି ହଉଥିଲା।
ଆଚ୍ଛା, ପିଲାମାନଙ୍କ ପାଇଁ ସୁରକ୍ଷା ଦିଗରେ କେମିତି କଣ?
ନାଇଁ, ବହୁତ ଭଲ, ମାନେ ସୁରକ୍ଷା ବ୍ୟବସ୍ଥା ବି ଭଲ ମାନେ ରଖିଛନ୍ତି ଏମାନେ ଆଉ ସାର୍ ମାନେ ବି ବହୁତ କୋଅପରେଟ୍ କରୁଛନ୍ତି ଏଠି ଭିତରେ।
କପି ଯୋଉ ଦିଗରେ କେମିତି କଣ?
ନାଇଁ, କପି ଏସବୁ ନାହିଁ। ନାଇଁ, କପି ଏସବୁ କିଛି ନାହିଁ।
ଅନୁଷ୍କା ବିଶ୍ୱାଳ।
କୋଉ ସେଣ୍ଟର ଆସିଥିଲେ?
ନିଶ୍ଚିନ୍ତ।
କୋଉଠି, କୋଉ ସ୍କୁଲ ଆସିଥିଲେ?
ଲାଲବାଗ high school.
କଣ କହିବେ, ଆଜି କେମିତି କଣ ପରୀକ୍ଷା ହେଲା?
ଭଲ ହେଇଛି। ମୋର ସବଜେକ୍ଟିଭରେ, ଅବଜେକ୍ଟିଭ ଟିକେ ଡାଉଟ୍ ଅଛି, କିନ୍ତୁ ଭଲ ହେଇଛି ସବୁ।
ଆଗରୁ ଯେମିତି ପରୀକ୍ଷା ହଉଥିଲା, ଏ ବର୍ଷ ଯୋଉ ସରକାରଙ୍କ ତରଫରୁ ସିଷ୍ଟମ କରାଯାଇଛି, କେମିତି ଲାଗୁଛି ତୁମକୁ?
ଭଲ ଲାଗୁଛି। ଯୋଉ ଦେଢ ଘଣ୍ଟା ଆଗରୁ ଯୋଉ ବସେଇ ଦଉଛନ୍ତି, ସେଥିପାଇଁ ଟିକେ ଇଏ ହଉଛି।
ଆଚ୍ଛା, ଆଜି ପ୍ରଥମରେ କଣ ଥିଲା?
ଏଫଏଲ ଓଡିଆ ଥିଲା ସାର୍।
ଓଡ଼ିଆ ଥିଲା। କାଲି କଣ ଅଛି?
କାଲି 2 ଦିନ ଛୁଟି ଅଛି। 23 ତାରିଖ ଦିନ ଇଂଲିଶ ଅଛି।
ଆଚ୍ଛା, ଏ ପରୀକ୍ଷାରେ କେତେ ସାଟିସ୍ଫାକ୍ସନ ଅଛ ପରୀକ୍ଷା ନେଇକି?
ଭଲ ଅଛି।
ସରକାରଙ୍କର ଯୋଉ ନୀତି ନିୟମ କରାହେଇଛି, ସେଥିରେ ଖୁସି ନା ନାହିଁ?
ଖୁସି ଅଛି। ଯୋଉ 7ଟା ବେଳୁ ଡକେଇ ଦଉଛନ୍ତି, ସେଇଟା ଟିକେ ଅସୁବିଧା ହଉଛି।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।